ପୂର୍ବଥର ଆମେ ଥିଲେ ମହାବୀର ବଜାର ପୂଜା କମିଟିରେ, ଏବେ ଆମେ ଉପସ୍ଥିତ ଅଛେ ଗଣେଶ ବଜାର ପୂଜା କମିଟିରେ। ସିଧାସଳଖ ଭାବେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରାଇବି ଦେଖେଇବେ ମାଆଙ୍କ ପ୍ରତିମୂର୍ତ୍ତିକୁ, କିପରି ମା ସଜ୍ଜିତ ହୋଇକି ଅଛନ୍ତି। ମହାବୀର ବଜାରରେ ଚାନ୍ଦିର ମେଢ଼ ଲାଗିଛି, ପଦ୍ମରେ ମା ବସିଛନ୍ତି, ମା ପଦ୍ମାବତୀ। ଚାନ୍ଦିରେ ସବୁ ସଜାସଜି ହେଇଛି, ଆଗରେ କଳସୀ ଅଛି, ମାଆଙ୍କର ପୂଜା ମଧ୍ୟ ଚାଲିଛି। ଠିକ କୋଭିଡ କଟକଣା ଭିତରେ ମାଆଙ୍କର ସବୁ ପୂଜା ଚାଲି ପ୍ରଣାଳୀ ଚାଲିଛି। ଏବେ ମୁଁ ଅନୁରୋଧ କରିବି ପୂଜା କମିଟିର ସଦସ୍ୟଙ୍କୁ। ସାର୍, ଆପଣଙ୍କର ଏଇଠି ଚାନ୍ଦି ମେଢ଼ କେତେ ବର୍ଷ ହେଲା ଚାଲିଛି?
ଦେଖନ୍ତୁ, ଢେଙ୍କାନାଳର ଗୋଟେ ଅଗ୍ରଣୀ ପୂଜା ପ୍ରତିଷ୍ଠାନ ହିସାବରେ ଗଣେଶ ବଜାରର ସମସ୍ତେ ଜାଣନ୍ତି। ଦୀର୍ଘ 4 ବର୍ଷ ହେଲା ଏଠି ଆମେ ଚାନ୍ଦି ମେଢ଼ କରିଛୁ। ଆଗରୁ ଗୋଟିଏ ମେଢ଼ ଥିଲା ସେଠି ମୀନା ବଜାରରେ। 4 ବର୍ଷ ପୂର୍ବେ ଆମେ କୋଭିଡ଼ କଟକଣା ପୂର୍ବରୁ ଏଇଠି ଗୋଟେ ଚାନ୍ଦି ମେଢ଼ କରିଛୁ, ଯେଉଁଟାକି ଆମର ପୂର୍ବସୂରୀମାନେ ଆଶା କରିଥିଲେ ଯେ ଏଡ଼େ ବଡ଼ ବଜାର ଗୋଟେ ଚାନ୍ଦି ମେଢ଼ ହେଉ। ସେଥିପାଇଁ ଆମେ ଆଗରୁ ପ୍ରଚେଷ୍ଟା କରିଥିଲୁ, 10 ବର୍ଷ ଧରି ପ୍ରଚେଷ୍ଟା କରିଥିଲୁ। ହଁ, ଯେଉଁଟାକି 4 ବର୍ଷ ତଳେ ଆମେ ତାଟାକୁ ଇଏ ପୂର୍ଣ୍ଣାଙ୍ଗ ହେଲା, ଯେଉଁଥିରେ କି ପାଖାପାଖି ଆପଣଙ୍କର 3 କୁଇଣ୍ଟାଲ 20 କେଜି ପାଖାପାଖି ରୂପା ଏଥିରେ ଲାଗିଛି। କଟକର ଯେଉଁ ଅଛନ୍ତି ତାରକସି କାରିଗରମାନେ, ତାକୁ ଦୀର୍ଘ 2 ବର୍ଷ ଧରି ୟାକୁ ତିଆରି କରିଥିଲେ, ଯେଉଁଟାକି 4 ବର୍ଷ ତଳେ ଆମେ ଆଣିକି ଏଠି ସ୍ଥାପନ କରିଛୁ। ହଁ, ଆଉ ୟାର ଦେଖିବେ କାରୁକାର୍ଯ୍ୟ, ଅନ୍ୟ ଯେତିକି ବଜାରରେ ଯେଉଁଠି ସବୁ ହେଇଛି ମେଢ଼ର, ତାର ଅପେକ୍ଷା ତାର ଓଜନ ଆଉ ତାର ଇଏ ଆପଣ ଦେଖିବେ ଅତି ସୁନ୍ଦର ହେଇଛି। କାରଣ କଟକର ତାରକସି କାମ ଅନ୍ୟ ଯେଉଁଠି ହେଇଛି ତାରକସି ହେଇନି କି ଏତେ ବଡ଼ ଏଇଠି ଇଏ ନାହିଁ। ଆଉ ଏଠି ଆପଣ ଦେଖିଥିବେ ମାଆଙ୍କର ଆମେ ଗୋଟେ ସୁନା ମକୁଟ କରିବା ପାଇଁ ବି ଆଗକୁ ଇଏ କରୁଛୁ, ଯଦି ମାଆଙ୍କର ଆଶୀର୍ବାଦ ହୁଏ। ତା ଭିତରେ ତ 2 ବର୍ଷ କୋଭିଡ଼ କଟକଣା ପଡ଼ିଗଲା, ତେଣୁ ସେଇଟାକୁ ଆମେ କରିପାରୁନୁ। ଆଶା କରୁଛୁ ଆମର ଯେଉଁ ପ୍ଲାଟିନିୟମ୍ ଜୁବୁଲି ହେବ 2023 ମସିହାରେ, ସେତେବେଳକୁ ଆମେ ମାଆଙ୍କର ସ୍ୱର୍ଣ୍ଣ ଅଳଙ୍କାର ବା ସୁନା ମୁକୁଟ ଫୁକୁଟ କରିବୁ ବୋଲି ଆମେ ଆଶା ରଖିଛୁ, ଏଇଟା ମାଆଙ୍କର ଯଦି ଆଶୀର୍ବାଦ ହୁଏ। ଆଉ ଏଠି ତ ଆପଣମାନେ ଦେଖିଥିବେ ପୂଜାରେ ଆମର ଏଠି କେତେବେଳେ ଆମେ ଇଏ କରୁନାହିଁ। ପୂଜା ପୁରା ବୈଦିକ ରୀତିରେ ଯେମିତି ହୋମ ଯଜ୍ଞ ଯାହା ହେବା କଥା, କାରଣ ମା ଯଦି ଶାନ୍ତି ହେବେ, କାରଣ ଆମେ ବି ଫିଲ୍ କରିଛୁ ଏ ବଜାରରେ ମାଆଙ୍କୁ ଶାନ୍ତି କରି ଯାହା ପାଇଛୁ ଆମେ ପାଇଛୁ। ତେଣୁ ଆମର ବି ସମସ୍ତଙ୍କୁ ଇଏ ଯାହା କରୁଛନ୍ତି, ଯେଉଁଠି ବି କରୁଛନ୍ତି, ମାଆଙ୍କର ପୂଜା ଅର୍ଚ୍ଚନାରେ ପୁରା ଆପଣ ଇଏ ଦିଅନ୍ତୁ, ଏଇ ଡେକୋରେସନରେ ଖାଲି ମାତନ୍ତୁ ନାହିଁ। ତାହେଲେ ମା ଯଦି ଶାନ୍ତି ହେବେ, ତାହେଲେ ଆପଣ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଯିବେ।
ବର୍ତ୍ତମାନ ଆପଣମାନେ ଦେଖିଲେ କି କିପରି ମାଆଙ୍କୁ ସଜ୍ଜିତ କରାଯାଇଛି, ମାଆଙ୍କ ପାଖରେ କେତେ କ'ଣ ଜିନିଷ ଲାଗିଛି, କିପରି ଭାବେ ମାଆଙ୍କୁ ଆଭୂଷଣ କରାଯାଇଛି। ଏବେ ଆମେ ପୂଜା କମିଟିର ସମସ୍ତ ପୂଜା କମିଟିର ସଭାପତିଙ୍କ ସହିତ ପଚାରି ବୁଝିବା କି କିଭଳି କୋଭିଡ଼ କଟକଣାର ନିୟମ ପାଳନ କରିକି ମାଆଙ୍କର ପୂଜା ନୀତି କାର୍ଯ୍ୟ ସବୁ ଚାଲିଛି।
ସ୍ୱାଗତ କରୁଛି ସମସ୍ତଙ୍କୁ। ଢେଙ୍କାନାଳ ଲକ୍ଷ୍ମୀପୂଜା ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। ଲୋକମାନଙ୍କ ମନରେ ଉତ୍ସାହ ରହିଛି। ଭକ୍ତ ସଂଖ୍ୟା ପ୍ରାୟ ବୃଦ୍ଧି ହେଉଛି ମାଆଙ୍କ ଦର୍ଶନ ପାଇଁ। କିନ୍ତୁ ଯେଉଁ କୋଭିଡ଼ କଟକଣା ରହିଛି ତାକୁ ମାନିବାକୁ ପଡ଼ୁଛି ଏବଂ ଲୋକ ସଚେତନତା ବି ଅଛନ୍ତି। ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ନିଜେ ଯେଉଁ ନିଟ୍ ଆଣ୍ଡ କ୍ଲିନ୍ ତାକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। କିନ୍ତୁ ଆମେ ଯେଉଁ 38ଟି ପୂଜା ମଣ୍ଡପ ଅଛି, ସମସ୍ତେ ମଧ୍ୟ ଯେଉଁ ରହିଛନ୍ତି, ସଭ୍ୟମାନେ ରହିଛନ୍ତି, ସେମାନେ ସଚେତନତା ସହିତ ସହଯୋଗ କରୁଛନ୍ତି କିଭଳି ଭାବରେ କୋଭିଡ଼ର ଗାଇଡ଼ଲାଇନକୁ ପାଳିବେ, ପୂଜା ଅର୍ଚ୍ଚନାକୁ କରିବେ। ଏବଂ ଗୋଟିଏ ବାରିକେଡ଼ ସବୁ ମଣ୍ଡପରେ ରଖାହେଇଛି 38ଟି ବଜାରରେ, ତାକୁ ଦୂରରେ ରହି ମାଆଙ୍କୁ କେବଳ ପ୍ରଣିପାତ କରିବେ, ନିଜର ଭକ୍ତିଭାବ ଜଣାଇବେ। ଫଳରେ ଯେମିତି କରୋନା ନ ବ୍ୟାପେ ଏବଂ କରୋନାର କୌଣସି ପ୍ରଭାବ ନ ପଡ଼େ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ସେଥିପାଇଁ ମଧ୍ୟ ପ୍ରତ୍ୟେକ ପୂଜା ମଣ୍ଡପ ତତ୍ପର ପ୍ରକାଶ କରୁଛି।
ନିଶ୍ଚିତ ଭାବେ କୋଭିଡ଼ ନିୟମ ପାଳନ କରି ଏଠି ମାଆଙ୍କ ପୂଜା ଚାଲିଛି। ବିନା କୌଣସି ଲାଇଟ୍, ବିନା କୌଣସି ରୋଷଣୀରେ ମଧ୍ୟ ଭକ୍ତମାନେ ମାଆଙ୍କୁ ଦେଖିବାକୁ ଆସୁଛନ୍ତି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି କେମିତି ଏ କୋଭିଡ଼ ସମୟ ଆଗକୁ ଚାଲିଯାଉ, କେମିତି କୋଭିଡ଼ ସମୟ ପଳାଉ, ଯାହାଦ୍ୱାରା କି ଲକ୍ଷ୍ମୀ ପୂଜା ଆଉ ଥରେ ଭଲ ଭାବରେ ହୋଇପାରିବ ଏବଂ ଭକ୍ତମାନେ ଆରାମସେ ମାଆଙ୍କୁ ଆସି ଦର୍ଶନ କରିପାରିବେ। ଢେଙ୍କାନାଳରୁ ଅନନ୍ୟା ଦାସ, ଢେଙ୍କାନାଳ ଲାଇଭ୍।